Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ଶିଶୁ ଦିବସ ପାଳନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବଣ୍ଟନ କରିଛନ୍ତି।
Chocolate. Chocolate.
Thank you.
Thank you, sir.
Chocolate.
Say thank you, sir.
Chocolate.
Come this side.
Huh?
Thank you, sir. Happy Children's Day, sir.
Happy Children's
Happy Children's Day.
Come here.
Happy.
ଏହା ସହ ମିଶନ ପଳାଶ ନାମକ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ୱିଜଡମ୍ ସ୍କୁଲ ତରଫରୁ ଆୟୋଜିତ କରାଯାଇଥିଲା ଏବଂ ସ୍କୁଲ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ପଳାଶ ଗଛ ଉପହାର ଦେଇଥିଲେ। ଏହି ପଳାଶ ଗଛକୁ ରାଜଧାନୀର ଶିକ୍ଷାନୁଷ୍ଠାନ ଓ ସରକାରୀ ଅନୁଷ୍ଠାନରେ ଲଗାଇବା ପାଇଁ ଯୋଜନା ରଖାଯାଇଛି। ଗଛଗୁଡ଼ିକ ସ୍କୁଲ ତରଫରୁ ଯୋଗାଇ ଦିଆଯିବ।
ନମସ୍କାର। ଆଜି ଶିଶୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜଣାଉଛି। ମୋ ନାଁ ହେଉଛି ପଞ୍ଚମୀ ମାନୁ ଉକିଲ, ଦ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ କିଣ୍ଡର ଗାର୍ଡେନର ମୁଁ ଏକ୍ଜିକ୍ୟୁଟିଭ୍ ଟ୍ରଷ୍ଟି। ଆଜି ଆମେ ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଲୁ ଚିଲଡ୍ରେନ୍ସ ଡେର ୱିଶେସ୍ ଦେବା ପାଇଁ। ଆଉ ସାର୍ ଭାରି ଖୁସି ହେଇକି ଆଜି ଆମ ଛୁଆମାନଙ୍କୁ ଚକୋଲେଟ୍ ଦେଇଛନ୍ତି, ବେଷ୍ଟ ୱିଶେସ୍ ଦେଇଛନ୍ତି। ତା ସହିତ ଆମେ ମିଶନ ପଲାଶ ଆଜି ସିଏମ୍ଙ୍କ, ଅନରେବଲ୍ ସିଏମ୍ଙ୍କ ହାତରେ ଲଞ୍ଚ କରେଇଲୁ। ତ ଆମକୁ ଗୋଟେ ଆଇଡ଼ିଆ ହେଲା ଯେ ଫନି ପରେ ସମସ୍ତେ ବହୁତ ରକମ କାମ କରୁଛନ୍ତି, ଆମେ କିନ୍ତୁ 200 ଫୁଲ୍ ଗ୍ରୋନ୍ ପଲାଶ ଗଛ ସାଉଥରୁ ଆଣିଛୁ, ଯେଉଁଟାକି ଆମେ ଭୁବନେଶ୍ୱରରେ ବିଭିନ୍ନ ବିଭିନ୍ନ ପାର୍କସ୍ ଆଉ ଜାଗାରେ ଆମେ ଲଗାଇବାକୁ ଚାହୁଁଛୁ। ସୋ ଆଜି ଆମେ ଗୋଟିଏ ପଳାଶ ଗଛ ଅନରେବଲ୍ ସିଏମ୍କୁ ଦେଇକି ମିଶନ ପଲାଶ ତାଙ୍କ ହାତରେ ଆଜି ଆମେ ଲଞ୍ଚ କରେଇଲୁ ଆଣ୍ଡ କାଲିଠୁ ଆମର ମିଶନ ପଲାଶ ଫର୍ମାଲି ଆମେ ସବୁଆଡ଼େ ଗଛ ଲଗାଇବା ଆରମ୍ଭ କରିବୁ।
ମୁଁ ସୁନୀତା ମହାନ୍ତି, ଦ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲର ହେଡ଼ମିଷ୍ଟ୍ରେସ୍। ଆମେ ଆଜି ଶିଶୁ ଦିବସରେ ଚିଫ୍ ମିନିଷ୍ଟର ସାର୍ଙ୍କ ପାଖକୁ ଆସିଲୁ ଆଉ ଆଶୀର୍ବାଦ ନେଲୁ। ଆମେ ସେଇ ଇଏରେ ଆମେ ମିଶନ ପଲାଶ ବି ଲଞ୍ଚ କଲୁ। ତାଙ୍କ ଆଶୀର୍ବାଦରେ ଆମେ ବହୁତ ଆଗକୁ ଏମିତି ଆମ ସଂସ୍କୃତି, ଆମ ସଂସ୍କାର ଯେଉଁ ଆମେ ପିଲାଙ୍କୁ ଦେଉଛୁ, ସେଇଟା ତାଙ୍କ ଆଶୀର୍ବାଦରେ ଆମେ ଆଗକୁ ନେଇ ଚାଲିବୁ।
We are trying to get the Palash tree back to Bhubaneswar. There are just two or three left, trees left, sir. So we have launched Mission Palash. We want to plant 200.
Thank you so much.
Mission Palash, this is the poster.
Sandeepa, what are these your children?
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।